ହୋଇପାରେ ଦୁଇଟି ଲଘୁଚାପ। ଆରବ ସାଗର, ବଙ୍ଗୋପସାଗରରେ ଲଘୁଚାପ ହେବାର ସମ୍ଭାବନା ଦେଖାଦେଇଛି। ଆସନ୍ତା 22 ତାରିଖ ବେଳକୁ ଆରବ ସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏପଟେ ବଙ୍ଗୋପସାଗରରେ ମଧ୍ୟ 26 ତାରିଖ ବେଳକୁ ଏକ ସିଷ୍ଟମ ବା ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି। ମେ ଶେଷ ଆଡ଼କୁ ବର୍ଷାର ମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ରାଜ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଆସୁଛି ଲଘୁଚାପ, କମିବ ତାପମାତ୍ରା। ଲଘୁଚାପ ପ୍ରଭାବରେ ରାଜ୍ୟରେ ମେ ଶେଷ ଆଡ଼କୁ ବର୍ଷାର ମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। କାରଣ ବଙ୍ଗୋପସାଗରରେ ଏକ ସିଷ୍ଟମ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ଏହି ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହେବ କି ନା ତାହା ପରେ ଜଣାପଡ଼ିବ। ତେବେ ଏହି ଘୂର୍ଣ୍ଣିବଳୟ ଘନୀଭୂତ ହେଲେ ରାଜ୍ୟରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ମେ ଶେଷ ଆଡ଼କୁ ବର୍ଷା ହେବାର ସମ୍ଭାବନା ରହିଥିବା ସେ କହିଛନ୍ତି। ସେପଟେ ଆରବ ସାଗରରେ ଥିବା ଘୂର୍ଣ୍ଣିବଳୟ 22 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଫଳରେ ମହାରାଷ୍ଟ୍ର, ଗୁଜରାଟରେ ଭଲ ବର୍ଷା ହେବ। ଉଭୟ ଆରବ ସାଗର ଓ ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର କରିବାରେ ସହାୟକ ହେବ। ଆଇଏମଡି ପୂର୍ବାନୁମାନ ଅନୁଯାୟୀ ମେ 27 ଅର୍ଥାତ୍ 4 ଦିନ ଆଗରୁ ମୌସୁମୀ ବାୟୁ କେରଳ ଛୁଇଁବାର ସମ୍ଭାବନା ରହିଛି। ଆରବ ସାଗରରେ ଥିବା ସିଷ୍ଟମଟି ଅଧିକ ଘନୀଭୂତ ହେଉଥିବାରୁ ଏହାର ପ୍ରଭାବରେ 24ରୁ ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଭାରତରେ ବର୍ଷା ହେବ। ଉଭୟ ବଙ୍ଗୋପସାଗର ଓ ଆରବ ସାଗରରେ ହେବାକୁ ଥିବା ସିଷ୍ଟମ ବାତ୍ୟାରେ ପରିଣତ ହେବ କି ନାହିଁ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ।
ରହିଛି ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ରହିଛି, ସେ ଗ୍ରାଜୁଆଲି ପଶ୍ଚିମ ଆଡ଼କୁ ଗତି କରି ସେ କାଲି ସୁଦ୍ଧା ଜଣାପଡ଼ୁଛି ସେ ଆପଣଙ୍କ ଆରବ ସାଗରରେ ରହିବ। ତାର ଘୂର୍ଣ୍ଣିବଳୟ ହେଇପାରେ 22 ତାରିଖ ବା 23 ତାରିଖ ସେଠି ଲଘୁଚାପ ରହିବ। ଏଇ ଟ୍ରାନଜିସନ୍ ପିରିୟଡ଼ରେ ପ୍ରାୟ ମଡ଼େଲ ଫୋରକାଷ୍ଟ ସୁଦ୍ଧା ମ୍ୟାଚ୍ କରେ ନା, ସମୟ ସମୟ ଭୁଲ ବି ହେଇଯାଏ। କାରଣ ଯେଉଁ ଗ୍ରୀଷ୍ମ ଋତୁ ଯାଉଛି ଆଉ ବର୍ଷା ଋତୁ ଆସୁଛି, ଯେଉଁ ଟ୍ରାନଜିସନ୍ ପିରିୟଡ଼, ସେଥିରେ ନମ୍ବର ଅଫ୍ ସିଷ୍ଟମ୍ ଫର୍ମ ହେଇଥାଏ। କିନ୍ତୁ ସେ ସିଷ୍ଟମର ଏତେ ଇରାଟିକ୍ ଚେଞ୍ଜେସ୍ ବା ଇରାଟିକ୍ ବିହେଭିୟର ଥାଏ, କନଫିଡେନ୍ସରେ କହିହେବନି ଯେ ସେଇଟା ସିଷ୍ଟମ୍ ହେବ ବୋଲି।
ଏପଟେ କିନ୍ତୁ ରାଜ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ 8 ଜିଲ୍ଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ଗଜପତି, ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ବିଭାଗ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ହେବାର ସମ୍ଭାବନା ରହିଛି। ସେହିପରି ଉଷ୍ମ ଆର୍ଦ୍ର ସ୍ଥିତି ନେଇ ଉପକୂଳବର୍ତ୍ତୀ ଅଞ୍ଚଳ ବିଶେଷ କରି 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି।
କାଳବୈଶାଖୀର ବି ସମ୍ଭାବନା ରହିଛି, ଯେମିତିକି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ବି ରହିବାର ସମ୍ଭାବନା ରହିଛି। ସେଥିପାଇଁ ଆଗାମୀ 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ଭିତରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସିଷ୍ଟମର ସ୍ପଷ୍ଟ ଚିତ୍ର ଆଉ କିଛି ଦିନ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।